ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ତ ଭିଡ଼ ସକାଳ ପାହାନ୍ତିରୁ ଲାଗିଛି ଏବଂ ତା ସହିତ ଆଜି ପବିତ୍ର ଅଁଳା ନବମୀ ଅବସରରେ ଯେଉଁ ରହିଛି ରୀତିନୀତି ରହିଛି, ଆଉ ସେଠି ମଧ୍ୟ ସାକ୍ଷୀଗୋପାଳ ମନ୍ଦିରରେ ରୀତିନୀତି ପାହାନ୍ତିରୁ ଚାଲିଛି ଏବଂ ତା ସହିତ ବର୍ତ୍ତମାନ ସାହାଣ ମେଳା ବର୍ତ୍ତମାନ ଚାଲିଛି ଏବଂ ସାହାଣ ମେଳାରେ ବର୍ତ୍ତମାନ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ରାଧାପାଦ ଦର୍ଶନ କରୁଛନ୍ତି। ରାଧାପାଦ ଦର୍ଶନ କରିବା ସହିତ ଛୁଇଁବାକୁ ଶେଷ ଭାବେ ବାରଣ କରାଯାଇଛି। ତା ସହିତ ଆଜି ଯେଉଁ ପବିତ୍ର ଅଁଳା ନବମୀରେ ସ୍ୱତନ୍ତ୍ର ରୀତିକାନ୍ତି ରହିଛି, ତା ସହିତ ଅଁଳା ବୃକ୍ଷ ତଳେ ଯେଭଳି ଭାବେ ପୂଜାର୍ଚ୍ଚନା କରିବାର ଗୋଟେ ବିଧି ପରମ୍ପରା ରହିଛି, ଅଁଳା ବେଢ଼ା ବୁଲିବା ଏବଂ ମାଆଙ୍କ ପାଖରେ ଭୋଗରାଗ କରିବାଠୁ ଆରମ୍ଭ କରି ଯେଉଁ ମହିଳାମାନେ ଆସିଥାନ୍ତି ସେମାନେ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ବିଶେଷ ଭାବରେ ଯେଉଁ ପ୍ରଭୁ ସାକ୍ଷୀ ଗୋପୀନାଥଙ୍କର ଯେଉଁ ରହିଛି ନଟବର ବେଶ ଏବଂ ରହିଛି ତା ଦେଖିବା ତେଲ ଶ୍ରୀ ରାଧାଙ୍କର ରହିଛି ଓଡ଼ିଆଣୀ ବେଶ, ଏହାରି ବେଶରେ ପୂଜା ପାଉଛନ୍ତି ମା। ଆଉ ତା ସହିତ ବଡ଼ କଥା ହେଲା ଯେ ଯେଉଁ ଅଁଳା ବୃକ୍ଷ, ଯେଉଁ ଅଁଳା ନବମୀର ରାଧାପାଦ ଦର୍ଶନ ସହିତ ଅଁଳା ବୃକ୍ଷର ପୂଜାର୍ଚ୍ଚନା କରିବା ଯେଉଁ ପରମ୍ପରା ରହିଛି, ତାରି ଭିତରେ ଗୋଟେ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମ୍ୟାଡ଼ାମ୍, ଆପଣ ମାଉସୀ, ଆପଣ ଦେଖିବେ ଯେତେବେଳେ ପୂଜାର୍ଚ୍ଚନା କରୁଛନ୍ତି, ବେଢ଼ା ବୁଲୁଛନ୍ତି, କ'ଣ ଆଜିର ଏଇ ଅଁଳା ନବମୀର ମାହାତ୍ମ୍ୟ କେମିତି ଦେଖୁଛନ୍ତି?
ଆଜି ଅଁଳା ନବମୀରେ ଅଁଳା ଗଛକୁ ଆମେ ଜଗଦ୍ଧାତ୍ରୀ ମା ରୂପେ ପୂଜା କରୁ। ଏ ମାଆଙ୍କ ଚତୁଃପାର୍ଶ୍ୱରେ 7 ଥର, ମାନେ ଅଛି ଆମର ବିଶ୍ୱାସ ଯେ 7 ଥର ବୁଲିଲେ ଆମକୁ କୋଟି ଜନ୍ମର ପୁଣ୍ୟର ଫଳ ମିଳିଥାଏ। ସେଥିପାଇଁ ମାଆଙ୍କୁ ଆଜି ରାଧାପାଦ ଦର୍ଶନ ସହିତ ମାଆଙ୍କୁ ଅଁଳା ନବମୀରେ ଆଜି ମାଆଙ୍କୁ ଦର୍ଶନ କରୁଛୁ।
ଦେଖନ୍ତୁ, ଯେଉଁ ଅଁଳା ନବମୀରେ ମାଆଙ୍କର ଯେଉଁ ରହିଛି, ତା ସହିତ ରାଧାପାଦ ଦର୍ଶନ ଯେଉଁ ରହିଛି, ଏ 2 ବର୍ଷ ପରେ କୋଭିଡ଼ ଯାଇଛି, ଏହାର ଭିତରେ ଗୋଟେ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ସାକ୍ଷୀଗୋପାଳରେ। ଦେଖୁଛନ୍ତି ଆପଣ ମଧ୍ୟ ଆସିଛନ୍ତି, ଆଉ ଗୋଟେ ମନରେ ଖୁସି ଆନନ୍ଦ ଲାଗୁଛି ମାଆଙ୍କର ପାଖରେ ଯେଉଁ ରହିଛି ପୂଜା ତାଙ୍କ ରହିଛି ଏବଂ ରାଧାପାଦ ଦର୍ଶନ କରୁଛନ୍ତି, ଏ ଭକ୍ତିର ଆଧ୍ୟାତ୍ମିକ ପରିବେଶ।
ଦେଖନ୍ତୁ, ଏଇଟା ଆମର ସତ୍ୟବାଦୀର ଗୋଟେ, ସତ୍ୟବାଦୀ କ'ଣ ପୁରୀ ଜିଲ୍ଲାର ବି ଗୋଟେ ବହୁତ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ବର୍ଷକୁ ଥରେ ରାଧା ମା ରାଧାରାଣୀଙ୍କର ପାଦକୁ ଆମେ ଦର୍ଶନ କରିଥାଉ, ସୌଭାଗ୍ୟ ଲାଭ କରିଥାଉ ସେଇ ମାଆଙ୍କର ସୁନ୍ଦର ପାଦକୁ ଦର୍ଶନ କରିବାର।
बहुत अच्छी फीलिंग है क्योंकि हमें पता है कि कार्तिक पूर्णिमा की बहुत महत्वपूर्ण होता है, बहुत ऑस्पिशियस मंथ होता है ये और इसमें बहुत दान पुण्य, दीप दान सब होते हैं। तो हमारी बहुत इच्छा थी कि हम यहाँ पे जगन्नाथपुरी और साक्षीगोपाल दर्शन करने आए और आज हमें पता भी नहीं था कि चरण दर्शन होने हैं और हमें इतने अच्छे दिन चरण दर्शन हुए, इतने अच्छा हमें दर्शन हुआ। मतलब हम अपने आप को बहुत सौभाग्यशाली मानते हैं कि हम इतने अच्छे दिन उड़ीसा आए और हमने यहाँ पे इतने अच्छे दर्शन किए। हमें बहुत बहुत अच्छा लगा।
ସାକ୍ଷୀଗୋପାଳ ମନ୍ଦିର ପରିସର ବର୍ତ୍ତମାନ ଭକ୍ତମୟ ହୋଇଛି ଏବଂ ତା ସହିତ ଶୃଙ୍ଖଳ ଦର୍ଶନ ପାଇଁ ମଧ୍ୟ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି ଏବଂ ପାହାନ୍ତିରୁ ଯେଭଳି ଭାବେ ଯେଉଁ ରହିଛି ବିଭିନ୍ନ ନୀତିକାନ୍ତି ଶେଷ ହେବା ପରେ ସାହାଳମେଳା ଦର୍ଶନ ଚାଲିଛି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ମୁତୟନ ମଧ୍ୟ 15ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ବିଭିନ୍ନ ପଦାଧିକାରୀ ମଧ୍ୟ ଏ ଯେଉଁ ସାକ୍ଷୀଗୋପାଳ ମନ୍ଦିରରେ ମଧ୍ୟ ଶୃଙ୍ଖଳିତ ଯେଉଁ ନୀତିବିଧି ଏବଂ ତା ସହିତ ଦର୍ଶନ ବ୍ୟବସ୍ଥା ପାଇଁ ମଧ୍ୟ ତଦାରଖ କରିଛନ୍ତି ଏବଂ ସାହାଳମେଳା ଦର୍ଶନ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି ଏବଂ ତା ସହିତ ଦ୍ୱାପର ଯୁଗର ଯେଉଁ ଲୀଳା ପ୍ରଭୁଙ୍କର ଏବଂ ପାଦ ଯୁଗଳ ଦନ୍ଦନ ପାଇଁ ଆଜି ହଜାର ହଜାର ଶ୍ରଦ୍ଧାଳୁ ସିଧାସଳଖ ସେମାନେ ସାକ୍ଷୀଗୋପାଳ ମନ୍ଦିରକୁ ଧାଇଁ ଆସିଛନ୍ତି। ନନା, ଆପଣ ମଧ୍ୟ ରହୁଛନ୍ତି, ଏଇ ଯେଉଁ ରହିଛି ଅଁଳା ପାଖରେ ପୂଜା କରିବା, ବୃକ୍ଷ ପାଖରେ ପୂଜା କରିବା, ରାଧାପାଦଙ୍କ ଦର୍ଶନ, ଏ ଗୋଟେ ଭକ୍ତିମୟ ପରିବେଶ 2 ବର୍ଷ ପରେ ପୁଣି ଫେରିଆସିଛି।
ଏହି ଭକ୍ତିଟା ରାଧାଙ୍କ ପାଦ ଦର୍ଶନର ସାନ୍ନିଧ୍ୟ ଲାଭ କରାଯାଏ। ଅଁଳା ମୂଳରେ ଅନେକ ଅଁଳାର ଯେଉଁ ବୃକ୍ଷର ଯେଉଁ ମହତ୍ଵ, ଆଉ ତା ଦେହରେ ବହୁତ ରୋଗ ଶୋକ ସନ୍ତାପ ଏବଂ ସୁଖ ଶାନ୍ତି ଏବଂ ବହୁ କାମନା ପୂର୍ଣ୍ଣ ହୁଏ। ସେଥିସକାଶେ ଶ୍ରୀ ରାଧାଙ୍କ ପାଦ ଦର୍ଶନ କରି ଅଁଳା ମୂଳରେ କାଚ ସିନ୍ଦୁର ସୂତା ବାନ୍ଧି ବନ୍ଧନ କରି ମାଆଙ୍କୁ ତାଙ୍କର ଭିକ୍ଷା ମାଗନ୍ତି। କିଏ କେଉଁ କାମନା କରନ୍ତି, ସେ କାମନା ଅତି ଶୀଘ୍ର ପୂର୍ଣ୍ଣ ହୁଏ। ଭକ୍ତମାନଙ୍କର ଏହି ବିଶ୍ୱାସ ରହିଛି। ଦ୍ୱାପର ଯୁଗ ଶେଷ, ରାଧାଙ୍କ ପାଦ ଦର୍ଶନ ଶେଷ, ରାଧାଙ୍କ ପରିବର୍ତ୍ତେ ଜଗଦ୍ଧାତ୍ରୀ ମାଆଙ୍କର ପୂଜା ଅର୍ଚ୍ଚନା। ଜଗଦ୍ଧାତ୍ରୀ ମାଆଙ୍କ ପୂଜା ଅର୍ଚ୍ଚନା ଦିନରେ ଏଇଭଳି କାର୍ଯ୍ୟ ଏ ଗଛ ମୂଳେ କଲେ ବହୁ ପୁଣ୍ୟ ଲାଭ ହୁଏ।